ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଦେଖାଉଛି ମାନେ କଳା ନାଗ। ଆଉ ସେଇଟା ମୁଁ ତ ଭାବୁଛି ସେଇଟା କଳା ନାଗ ଆଉ ନାଗ ସାପ କ'ଣ, ଆପଣ ସେଇଟା କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବେ କି ସାପ। ମୁଁ ତ ଠିକ୍ସେ ଜାଣିନି, ବୋଉକୁ ବି ପଚାରିଲି, ବୋଉକୁ ବି ଭିଡ଼ିଓ ପଠେଇଲି। ଚାଲନ୍ତୁ ଦେଖିବା।
ଦିଦି ଲୋ, ଆମକୁ ପରିଷ୍କାର।
ମୁଁ ପୁରା ଯାଇ ତମ ଏଠୁ ଗଲି ହାତ ସେ ସେଇଠି ବା ପରିଷ୍କାର କେବେ କରୁନାହାନ୍ତି। ଖାଲି ଆମେ ଯିବା ଆସିବା ସବୁ କରୁଛୁ ନା ନାଇଁ? ସେ ତାର ମୁଁ ପୁରା ଫଣା ଟେକିକିନା ଅଛି। ସେ ଗଲା ଗଲା ଗଲା, କୁଆଡ଼େ ଗଲା ସେ?
କେଡ଼ିକିଟେ, ମାନେ ଛୋଟ, ମାନେ ବହୁତ, ଆହୁରି ବହୁତ ସାରା ଥିବେ।
ସେଇଟା ଟିକେ ଉଠା ଉଠା।
ସେ ଶଳାକୁ ଦେଖେଇମି।
ପ୍ରଭୁ ଯାଅ ପ୍ରଭୁ।
ଏ ପ୍ରଭୁ, ଇଏ ପୁଣି କଳା ନାଗ ଦିଦି। ନାଗ ମାନେ ଜାଣିପାରୁଛ ତ, କଳା ନାଗ ଇଏ।
ସେ ଫଣା ଟେକିଲା ଥିଲା, ଆମେ ଜାଣିଲେ ନାଗ ବୋଲି ନା। ସେ ଚପଲ ଉପରେ ଚଢିଲା ନା।
ଯାଉଛି ବା ସମାପିକା ଛୁଆ ଅଛି, ମାନେ ଭାବ ବଡ଼ ସାପ।
ମୁଁ କେତେ କହିଲି ସେ ଜାଗା ପରିଷ୍କାର କରୁନାହାନ୍ତି। କହିଲା, ମୁଁ କହିଲି କଣ ଏଇଠି ଗୋଟେ ବିଲେଇଟା କାହିଁ ଛାପି ହେଇକି ଅଛି।
ଆମ ଅଖାଟାକୁ ସବୁବେଳେ ଟାଇଟ୍ କରିକି ଦବା।
ଜଗନ୍ନାଥ, ତମେ ଯାଅ। ହେଇ ହେଇ।
ହେଇ।
ସେଇ ଭିତରେ ଯାଇ ପଶିବାକୁ ପଡିବ।
ହେ ପ୍ରଭୁ, ହେ ଜଗନ୍ନାଥ।
ସେଇ ଯେଉଁ ଫାଟ, ସେଇ ଫାଟରେ ସାଙ୍ଗମାନେ, ସେ ଯେଉଁ ଫାଟ ଦେଖେଇଲି, ସେଇ ଫାଟରେ ଯାଇ ଗଳିଗଲା। ଆଉ ଯେତେ ସମୟ ଜଗିଲେ ବି ସେ ବାହାରିଲାନି। ଆଉ ଆପଣ ଆକ୍ଚୁଆଲି ଦେଖିଲେ ତ ସାପଟାକୁ, ଆଉ କି ସାପ ସେଇଟା କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବେ। ଆଉ ବର୍ଷା ଦିନ, ଆପଣମାନେ ବି ସତର୍କ ରୁହନ୍ତୁ। ଆଗ ପଛ ସବୁଆଡ଼େ ବ୍ଲାକ୍ ଫିନାଇଲ୍ ପକାନ୍ତୁ। କିନ୍ତୁ ବିଷାକ୍ତ ସାପ କମ୍ପଲସରି। ଯେହେତୁ ସେ ଫଣାଟା ଟେକିଛି, ସେଥିପାଇଁ ମୋତେ ଲାଗିଲା କି ସେଇଟା ନାଗ ହେଇଥିବ। କିନ୍ତୁ ମାନେ ଯେହେତୁ କଳା କଲର୍, ସେଥିପାଇଁ ଘରେ ସମସ୍ତେ କହୁଛନ୍ତି ତମ୍ପ ବି ହେଇପାରେ। କିନ୍ତୁ ତାପରେ କି ତା ବେକରେ ଏମିତି ଅଛି, ମୁଣ୍ଡରେ ବି, ସେଥିପାଇଁ ଲାଗୁଛି ଯେ କଳା ନାଗ। ଯଦି କିଏ ଚିହ୍ନିଥିବେ, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରିକି କହିବେ।